ପୋଲିସକୁ ମାଡ଼ ମାରିବା ମହଙ୍ଗା ପଡ଼ିଲା। ଆକ୍ସନ ମୋଡରେ ଏବେ ପୋଲିସ। ପୋଲିସକୁ ମାଡ଼ ମାରି ଗାଲ ଫୁଲାଇ ଦେଲେ, ଆଉ ଏବେ ଗିରଫ ଭୟରେ ଗାଁରେ ପଡୁଛି ତାଟି କବାଟ। ଜଣକୁ ବାନ୍ଧିବା ପରେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ଗାଁ। ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ବାଲିପଦା ଗାଁରେ।
ପୋଲିସକୁ ମାଡ଼ ମାରିବା ମହଙ୍ଗା ପଡ଼ିଲା। ଆକ୍ସନ ମୋଡରେ ଏବେ ପୋଲିସ। ପୋଲିସକୁ ମାଡ଼ ମାରି ଗାଲ ଫୁଲାଇ ଦେଲେ। ଏବେ ଗିରଫ ଭୟରେ ଗାଁରେ ପଡୁଛି ତାଟି କବାଟ। ଜଣକୁ ବାନ୍ଧିବା ପରେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ଗାଁ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ବାଲିପଦା ଗ୍ରାମବାସୀ ପୋଲିସକୁ ଆକ୍ରମଣ କରିଥିଲେ। ଏବେ ଗିରଫ ଭୟରେ ଗାଁରେ ଜଣେ ବି ପୁରୁଷଙ୍କର ମିଳୁନି ଦେଖା। ଗତକାଲି ରାତିରେ ବାଲି ଚୋରା ଚାଲାଣ ରୋକିବାକୁ ନିଯୁକ୍ତ ଥିବା ଦୁଇ ଜଣ ପୋଲିସ ଫୋର୍ସକୁ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଫୋର୍ସ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିଲେ। ପୋଲିସ ଉପରେ ଏଭଳି ଆକ୍ରମଣ ପରେ ପୋଲିସ ପ୍ରତିକ୍ରିୟାଶୀଳ ହୋଇଛି। ଏସ୍ଡିପିଓଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଁରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଛନ୍ତି।
ସେ ତାଙ୍କେ ବାପା କାଠି ବସିଥିଲା, ତାକୁ ଗୋଡେଇକି ନେଇଗଲେ।
କିଏ ନେଲା?
ପୋଲିସ ଆଇଥିଲେ ସାର୍।
କଣ ପାଇଁ ନେଲେ?
ଆଉ ଏଇ ଗଣ୍ଡଗୋଳ ହେଇଥିଲା, ଆଉ ସେ ଆଇଲା, ପୋଲିସ ଗାଡି ଆସିଥିଲା ଦିଟା ଚାରିଟା, ଆଉ ଚାରି ପାଞ୍ଚଟା ଗାଡି ଆଇଥିଲା। ଆଉ ସେ ତାଙ୍କର ଗୋଡେଇ ଗୁଡାକି ଖେଦି ଖୁଦାକି ତାଙ୍କୁ ମୋର ବେଶାଣ୍ଡି ନେଇଛନ୍ତି।
ଆଜି ଗାଁର ଅଧାରୁ ଅଧିକ ଘରେ ତାଲା ଝୁଲୁଥିବା ବେଳେ ଜଣେ ବି ପୁରୁଷ ଗାଁରେ ନଥିବା ଦେଖିବାକୁ ମିଳିଛି। ଯେଉଁ କିଛି ବି ମହିଳା ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଣେ ମହିଳା କବାଟ ନ ଖୋଲିବାରୁ ତାଙ୍କ କବାଟ ଭାଙ୍ଗିଦେଇ ଘର ଭିତରକୁ ପଶିଥିବା ସେ ମହିଳା ଜଣକ କହିଛନ୍ତି। ଏହା ସହ ତାଙ୍କ ପୁଅ ବୋହୂ ତାଙ୍କୁ ଚାହୁଁନଥିବା ସେ କହିଛନ୍ତି।
ପୁଲିସ ବାଲା ଆସିକି ମୋ ଘର କବାଟକୁ ଧାଡ ଚାରିକର ଝରକାକୁ ପିଟିକି, କବାଟକୁ ପିଟିକି, ସେ ଛିନଛତ୍ର କରିକି, ସେ କବାଟ ସେ ଯୋଉ ଗ୍ରୀନ ରଡକୁ ତାକୁ ପିଟିକି, ସେ ଚାବି ପକେଇଥିନି ତାକୁ ପିଟିକି। କିଛି ନାହିଁ ମୋ ପୁଅମାନେ ନାହାନ୍ତି ବିଦେଶରେ ସବୁ। ମୋ ଗୋସିଆ ତାର କୁଆଡେ ଯାଇଛି, ଏଇ ପ୍ଲାଣ୍ଟରେ କାମ କରିବାକୁ ଯାଉଛି। ସେ ଆସିକି ଘରେ ପଶିକି ଆଉ ସେ ଗାଡିଟାକୁ ଧଇଲେ, ନେଇକି ପଳେଇଲେ।
କିଏ?
ବାଇକଟେ ନେଇକି ପଳେଇଲେ।
କଣ ପାଇଁ ଝଗଡା ହେଲା?
କାହିଁକି ଝଗଡା ହେଇଥିଲା, କଣ ପାଇଁ ଝଗଡା ହେଇଥିଲା ବାପା, ଆମେ ସେ କଥା ମାଇକିନା ଲୋକ କହିପାରିବୁ। ଘା ଘୋ ଘା ହଉଥା ଚମ୍ଭରା ଗୁଡା କତିରେ।
କୋଉଠି ହେଇଥିଲା?
ତେବେ ପୋଲିସକୁ କେଉଁ ରାଗରେ ମାଡ଼ ମାରିଲେ ଗାଁ ଲୋକେ, ତାହା ସ୍ପଷ୍ଟ ହୋଇନାହିଁ। ତାହା ତଦନ୍ତ ପରେ ସାମ୍ନାକୁ ଆସିବ। କେଉଁଝର ଜିଲ୍ଲା ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।